ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଯୋଡ଼ାଆମ୍ବକୁ ଆରମ୍ଭ ହେଲା ସରକାରୀ ବସ୍ ସେବା। ସ୍ୱାଭିମାନ ଅଞ୍ଚଳରେ ରାସ୍ତାଘାଟ ନିର୍ମାଣ ପରେ ଲୋକଙ୍କ ଯାତାୟାତ ପାଇଁ କୌଣସି ସୁବିଧା ନଥିଲା। ଏହାକୁ ଦୃଷ୍ଟିରେ ରଖି ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ ଓଏସ୍ଆର୍ଟିସିର ଅଲ୍ଟ୍ରା ବସ୍ର ଶୁଭାରମ୍ଭ ହୋଇଛି। ଏହି ବସ୍ ସ୍ୱାଭିମାନ ଅଞ୍ଚଳର ଯୋଡ଼ାଆମ୍ବଠାରୁ କାଲିମେଳା ପର୍ଯ୍ୟନ୍ତ ଚଳାଚଳ କରିବ। ଆଜିଠାରୁ ଏ ସ୍ୱାଭିମାନ ଅଞ୍ଚଳରେ ଏହି ବସ୍ ସେବା ଆରମ୍ଭ କରାଯାଇଛି। ହାତରେ ସବୁଜ ପତାକା ହଲାଇ ଏହି ବସ୍ର ଶୁଭାରମ୍ଭ କରିଛନ୍ତି ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା। ମାଲକାନଗିରି ଉପଜିଲ୍ଲାପାଳ ଅକ୍ଷୟ କୁମାର ଖେମୁଡୁ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମାରୀ ତାଙ୍ଗଳୁ ବି ଉପସ୍ଥିତ ଥିଲେ। ଏହି ବସ୍ ସେବା ଯୋଗୁଁ ଲୋକେ ଏବେ ଆରାମରେ ଯାତାୟାତ କରିପାରିବେ ବୋଲି ଆଶା ରଖିଛନ୍ତି। ଏବେ କୌଣସି ରୋଗୀ କିମ୍ବା ଗର୍ଭବତୀ ମହିଳାଙ୍କୁ ମାଲକାନଗିରି ଚିକିତ୍ସାଳୟରେ ଠିକ୍ ସମୟରେ ପହଞ୍ଚାଯାଇ ହେବ ବୋଲି ଲୋକେ କହିଛନ୍ତି।
ସ୍ୱାଭିମାନ ଅଞ୍ଚଳବାସୀଙ୍କର ଆଶା, ଆକାଂକ୍ଷା ଏବଂ ତାଙ୍କର ଭାବାବେଗକୁ ସମ୍ମାନ ଜଣାଇ ଜିଲ୍ଲା ପ୍ରଶାସନ ତଥା ସରକାରଙ୍କ ତରଫରୁ ଆଜି ଆମେ ସରକାରୀ ବସ୍ ସେବା ଆମେ ଫାଷ୍ଟ ଆମେ ଦେଉଛୁ ଏବେ ଯୋଡ଼ାମ୍ବକୁ। ଆଜି ଦେଖୁଛନ୍ତି ଲୋକମାନଙ୍କ ଭିତରେ କେତେ ଉତ୍ସାହ ଓ ଉଦ୍ଦୀପନା। ଆମ ସହିତ ମାନ୍ୟବର ବିଧାୟକ ବି ଥିଲେ, ZP madam ବି ଥିଲେ। ବର୍ତ୍ତମାନ ଯୋଡ଼ାମ୍ବ, ତାର ନେକ୍ସଟ ଫେଜ୍ରେ ଆମେ ତାକୁ ପ୍ଲାନ୍ କରୁଛୁ ପଣସପୁଟକୁ। ତ ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି କି ଗୁରୁପ୍ରିୟା ସେତୁ ପରେ କେତେ ବଡ଼ ଟ୍ରାନ୍ସଫର୍ମେସନ୍ ଆମର ଏଇ ଏରିଆରେ ଆସିଛି ଏବଂ ଏଥିରେ ନିଶ୍ଚିତ ଭାବେ ମୁଁ ଆଶା କରୁଛି ଆମ ସ୍ୱାଭିମାନ ଅଞ୍ଚଳର ବହୁତ ଜନସାଧାରଣମାନେ ନିଶ୍ଚିତ ଏଥିରେ ଏହି ସେବାରେ ଉପକୃତ ହେବେ।
ଆଜି ସ୍ୱାଭିମାନ ଅଞ୍ଚଳରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହିଛି ଯେ ପ୍ରତ୍ୟେକ ସ୍ୱାଭିମାନ ଅଞ୍ଚଳରେ ରାସ୍ତାଘାଟ ସୁବିଧା ଥିଲା, ଗମନାଗମନ ପାଇଁ କିଛି ଅସୁବିଧା ଥିଲା ଯେଉଁମାନଙ୍କର ବାଇକ୍ ଯୋଗେ ଯାଉଥିଲେ। କିନ୍ତୁ ଆଜି ଜିଲ୍ଲା ପ୍ରଶାସନ ତରଫରୁ OSRTC ବସ୍ ମଧ୍ୟ ଆଜି ଯୋଡ଼ାଆମ୍ବ ପର୍ଯ୍ୟନ୍ତ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଆଜି ଶୁଭାରମ୍ଭ କରିଛନ୍ତି। ତେଣୁ ଆମେ ଏ ଅଞ୍ଚଳବାସୀ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମର ଦୁଃଖ ସୁଖରେ ସାଥିରେ ରହିକି ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି। ତେଣୁ ତାଙ୍କ ପାଖରେ ଆମେ କୋଟି କୋଟି ପ୍ରଣାମ ବି ରହିବୁ ଏ ସ୍ୱାଭିମାନ ଅଞ୍ଚଳବାସୀ।
ମାଲକାନଗିରିରୁ ହରିବନ୍ଧୁ ଗତଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନ୍ରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।